ଚାଲ ବୁଲିଯିବା ଅଗ୍ନି ଗଙ୍ଗା ମା ଯାତ୍ରା। ବଣ ପାହାଡ଼ ଘେରା ଚାରିଆଡ଼େ କି ଅପୂର୍ବ ମନଲୋଭା କରୁଛି ଏହି ପ୍ରାକୃତିକ ପରିବେଶରେ। Koraput ଜିଲ୍ଲାର Lakshmipur block ଠାରୁ Narayanpatna ଯିବା ରାସ୍ତାରେ ପଡ଼େ। ଏହାପରେ ପଡ଼େ bandhugaon ବ୍ଲକର Nilabadi ପଞ୍ଚାୟତରେ ଥିବା Shri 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 ଅଗ୍ନି ଗଙ୍ଗା ମା ଠାକୁରାଣୀ ମନ୍ଦିର। କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଅଗ୍ନି ଗଙ୍ଗା ମା। ଏହାକୁ ଦେଖିବା ଲାଗି Odisha ସମେତ ପଡ଼ୋଶୀ Andhra, Chhattisgarh, Karnataka, Madhya Pradesh ଆଦି ରାଜ୍ୟର ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। 2 ବର୍ଷ corona କଟକଣା ହେତୁ କିଛି ଭକ୍ତଙ୍କର ଦର୍ଶନ କରିପାରିନଥିବାରୁ ଚଳିତ ବର୍ଷ ଏହି ଦିନ ବହୁତ ଭିଡ଼ ପରିଲକ୍ଷିତ ହୋଇଛି। ଏହା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରା। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ପରିବେଶ, ବୁଲିବାର ବହୁତ ମଜା ଛଡ଼ା ଆଉ କିଛି ନାହିଁ। ଯୁଆଡ଼େ ଦେଖିଲେ ମାଳ ମାଳ ଉଚ୍ଚ ପର୍ବତ ଓ ପାହାଡ଼। ଏସବୁ ଦେଖି ଆମେମାନେ ମନସ୍ଥ କରିଥିଲୁ କିଛି photo ଉଠାଇବା ପାଇଁ।
Tata କରନ୍ତୁ, Tata କରନ୍ତୁ।
ହଁ, okay. କେତେ କରା?
ହଉ, ମୁଁ call କରିବି ହେଲା।
ହୁଁ, ଠିକ୍ ଅଛି।
Call କରିବି ହେଲା।
ହଁ, ଯାଆନ୍ତୁ।
ମୁଁ ଯଦି ଅଛି।
Okay.
Koraput ଜିଲ୍ଲା bandhugaon block ଆଜି Nilabadi ପଞ୍ଚାୟତରେ ଗୋଟେ ବଡ଼ ପର୍ବ ହେଲା, ଅଗ୍ନି ଗଙ୍ଗା ମାଙ୍କର ବଡ଼ ଯାତ୍ରା। ଏ ଯାତ୍ରା ଦେଖିଲେ ବହୁତ ମଜାଦାର ଲାଗୁଛି। ଆଉ
ଈଶ୍ୱରୀୟ ଜ୍ଞାନ ଓ ସହଜ Rajyoga ଶିକ୍ଷା ଗ୍ରହଣ କରି ଆଗାମୀ ସତ୍ୟଯୁଗ ତଥା ସ୍ୱର୍ଣ୍ଣିମ ଦୁନିଆରେ ଦେବୀ ଦେବତା ପଦ ପ୍ରାପ୍ତ କରିବା। ନିଜକୁ ଆତ୍ମା ଭାବି ମତେ ମନେ ପକାଅ ଏବଂ ପବିତ୍ର ହୁଅ, ହଁ, ସୁଖୀ ରୁହ। ଭଗବାନଙ୍କର ନାମକୁ ଜାଣ। ଭଗବାନଙ୍କର ନାମ ହେଉଛି Shiva, ଆଉ ଦିବ୍ୟ ରୂପ ହେଉଛି ଜ୍ୟୋତିର୍ବିନ୍ଦୁ। ନିବାସ ସ୍ଥାନ ହେଉଛି ପରମଧାମ। ନିତ୍ୟ ମହିମା ହେଉଛି ସେ।
ଚିନ୍ତା କରୁନ୍, ଏତେ ଭିଡ଼ରେ ଯୋଉ ନା।
ଏଇଠି ପାଖରେ କି?
ଏଇ ମଧ୍ୟ ହୋଟେଲ ନାହିଁ, hotel allow ନାହିଁ। ସବୁବେଳେ ରହିବ ପରେ।
నాయనా Shivayya.
ଏଠି ପଳା ମେନ୍ ଯୋଉ ମୁଁ ଫଟୋ ଉଠେଇଥିଲି ଯୋଉ ମନ୍ଦିର, ଏଇ ଭିତରେ ଯୋଉ ଏଇ ଅଗ୍ନି ଏଇ ଭିତରେ। ମୁଣ୍ଡିଆ ମାରିଦିଅ ଏଠି, ମୁଣ୍ଡିଆ ମାରିଦିଅ।
ଏଠି ଏଇଠୁ କୁଆଡ଼େ କୁଆଡ଼େ ଲମ୍ବିବ।
పదండి పదండి. రావాలి రావాలి, బేరాలు పోతే రావాలి.
Welcome.
ଏବେ ଆମର ଯାତ୍ରା ଶେଷ ହେଇଗଲା, ଆମେ ଦର୍ଶନ କରିସାରିଲୁଣି। ଏବେ ଆମର ଏଇଠି ସନ୍ଧ୍ୟା ହେଇସାରିଲାଣି ଆଉ ଆମେ ଏବେ ଘରକୁ ଯିବାକୁ ପ୍ରସ୍ତୁତ ଅଛୁ। ଆଉ ବହୁତ ଯାତ୍ରାଟା ବହୁତ ଭଲ ଲାଗିଲା। ଆଉ ଭାବୁଛୁ ଆଗାମୀ ବର୍ଷରେ ମଧ୍ୟ ଏ ଯାତ୍ରା ଦେଖିବାକୁ ଆସିବୁ ବୋଲି ସ୍ଥିର କରିଛୁ। ଆଉ ବହୁତ ଭଲ ଲାଗିଲା, ଏ ଯାତ୍ରାଟା ଦେଖିବାକୁ ବହୁତ ଇଚ୍ଛା ହେଉଛି।